ସାର୍, ନମସ୍କାର।
ଜୟ ଜଗନ୍ନାଥ। ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସ୍କନ୍ଦ ପୁରାଣର ଇଏ ଯେଉଁ ମାନବୀୟ ମୂଲ୍ୟବୋଧ ଶାସ୍ତ୍ରର ଯେଉଁ ବ୍ୟାଖ୍ୟାନ ଅଛି, ରଥ ଉପରେ ଯଦି ମହାପ୍ରଭୁଙ୍କୁ ଦର୍ଶନ ଭକ୍ତ କରେ, ତାର ପୁନର୍ଜନ୍ମ ହେବ ନାହିଁ ବୋଲିକି ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହେଇଛି। ସେଇ ନ୍ୟାୟରେ ମହାପ୍ରଭୁ ଜଗନ୍ନାଥ ଅଣସର ବେଦୀରୁ ଓହ୍ଲେଇଲା ପରେ ସିଏ ତାଙ୍କର ଜନ୍ମବେଦୀକୁ, ଗୁଣ୍ଡିଚା ଯାତ୍ରା ହେଉଛି ତାଙ୍କର ଜନ୍ମଯାତ୍ରା। ଯେଉଁ ଜନ୍ମ କ୍ଷେତ୍ରରେ ସେ ଜନ୍ମ ହେଇଥିଲେ, ଜାତ ହେଇଥିଲେ ଗୁଣ୍ଡିଚା ରାଣୀଙ୍କ ଉଆସରେ, ସେଇ ଗୁଣ୍ଡିଚା ଯାତ୍ରା କରିବା ପାଇଁ, ଗୁଣ୍ଡିଚାର ଜନ୍ମବେଦୀକୁ ଯିବା ପାଇଁ ଅତ୍ୟନ୍ତ ଉଦ୍ବିଗ୍ନ ହେଇଯାନ୍ତି ଏବଂ ନିଜର ଭକ୍ତ ଗଜପତି ମହାରାଜଙ୍କୁ ସେ କହିଥାନ୍ତି, ଦିବ୍ୟସିଂହ ଦେବ ବର୍ତ୍ତମାନ ଅଛନ୍ତି, ପୂର୍ବରୁ ଗଜପତି କେତେ ଗଜପତି ଅଛନ୍ତି, ସବୁ ଗଜପତିଙ୍କୁ ସେ କହିଥାନ୍ତି, ମୁଁ ଟିକେ ସୁସ୍ଥ ହେଲେଣି, ମୁଁ ଟିକେ ବୁଲିବା ପାଇଁ ଯିବି, ମୋର ଜନ୍ମବେଦୀକୁ ଯିବି। ଏବଂ ଏଇ ରଥଯାତ୍ରା ହେଉଛି ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରୁହନ୍ତି। କି ମୁସଲମାନ, କି ଶିଖ, ସିଆଇ, ସମସ୍ତେ ଏଠି ସମାନ। ସମସ୍ତେ ବଡ଼ଦାଣ୍ଡରେ ରହି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଆଜି ମଧ୍ୟ ପାବନ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ବର୍ତ୍ତମାନ ପୁରୁଣିଆ ମାଉସୀ ବାଡ଼ି ଅଭିମୁଖେ ଯାତ୍ରା କରିବ। ପହଣ୍ଡି ଯାତ୍ରା ହେଇସାରିଛି। ହେଇସାରିଲା ପରେ ଛେରା ପହଁରା କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବ ଏବଂ ଅଳ୍ପ ସମୟ ମଧ୍ୟରେ ପରମ୍ପରା ଅନୁସାରେ ବାସୁଦେବପୁରର ଥାନାଧିକାରିଣୀ ଯିଏ IIC ଅଛନ୍ତି ମହୋଦୟା, ସେ ବର୍ତ୍ତମାନ ଆସିବେ, ରଥଟଣାର ଶୁଭାରମ୍ଭ କରିବେ। ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୁ, ଯସ୍ୟ ନାଥ ଜଗନ୍ନାଥ ସନାଥ ନ ଭବିଷ୍ୟତି। ଇଏ ଯାତ୍ରା ହେଉଛି ସାମ୍ୟ, ମୈତ୍ରୀ, ପ୍ରୀତିର ବାର୍ତ୍ତାବହ କଥା। ଇଏ ହେଉଛି ଭାତୃଭାବର କଥା। ଭଉଣୀକି ନେଇକି ଯାଆନ୍ତି, ସ୍ତ୍ରୀକୁ ଛାଡ଼ି ଦେଇ ଯାଇଥାନ୍ତି। ଇଏ ହେଉଛି ସମଗ୍ର ବିଶ୍ୱକୁ ଦେଖେଇଛନ୍ତି ମୁଁ ଭ୍ରାତୃତ୍ୱ ଭାବର ପରାକାଷ୍ଠା, ମୁଁ ଭ୍ରାତୃତ୍ୱ ଭାବର ପ୍ରତୀକ। ଆଜି ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପବିତ୍ର ରଥଯାତ୍ରାରେ ଆମେ ସମସ୍ତେ ଉପସ୍ଥିତ ହୋଇ ତାଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।